ଥମୁନି ବନ୍ୟା ବିପତ୍ତି। ଖୋର୍ଦ୍ଧାର ଦୁଇଟି ପଞ୍ଚାୟତରେ ପୁଣି ପଶିଛି ପାଣି। ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର 10ଟି ଗାଁ ହୋଇଛି ଜଳବନ୍ଦୀ। ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକର ଚାରୋଟି ପଞ୍ଚାୟତରେ ପଶିଛି ବନ୍ୟାଜଳ। ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଇଛି ପ୍ରଶାସନ।
ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି। 3 ଦିନ ହେଲାଣି ଜଳବନ୍ଦୀ ହୋଇ ରହିଛି ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ। ଗାଁ ଭିତରେ ଚାଲୁଛି ଡଙ୍ଗା। ଖୋର୍ଦ୍ଧା ବ୍ଲକର ହିରିମୂଳ, ଡିହଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂହ, ରାୟପୁର, ଓରମି, ଲେଖନପୁର, ଧବଳପୁର ଗାଁ ଲୋକେ ପାଣି ଘେରରେ ହେଉଛନ୍ତି କଲବଲ। ଲୋକଙ୍କ ଘରେ ପାଣି ପଶି ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ମାସକ ଭିତରେ ଦୁଇ ଦୁଇ ଥର ବନ୍ୟା ଆସିବାରୁ ଲୋକଙ୍କ ଦୁଃଖ ଦୁଇ ଗୁଣା ହୋଇଯାଇଛି। କେମିତି ବନ୍ୟା ଘେରରୁ ମୁକୁଳିବେ, କେମିତି ଅଣ୍ଟା ସଳଖିବେ, ତାକୁ ନେଇ ଚିନ୍ତାରେ।
50,000 ଆମେ ଖର୍ଚ୍ଚ କରିଥିଲୁ, ଆମେ ଯଦି ଟଙ୍କା 5,000 ପାଇବୁ ତାହେଲେ ଆମର ଲାଭ କ'ଣ ହେବ? ଆମେ ବଞ୍ଚିବୁ କେମିତି? ଆମେ ଦୁଇଥର ଲେଖା ରୁଆ ହେଇକିରି ବର୍ତ୍ତମାନ ଧାନ ବି ପଳେଇଲା। 40 ବର୍ଷ ହେଲା କେନାଲଟା ବି ରେଡ଼ି କଲେ ବି ଆମେ ବି ଉପକୃତ ହେଇପାରନ୍ତୁ।
ଗଲା ଏଠି ଘର ଦ୍ୱାର ଉଡ଼େଇଦେଲା, ଟିଣ ଛପର ସବୁ ଉଡ଼େଇଦେଲା, କିଛି ବି ଆମେ ପାଇଲୁନୁ। ଆଉ ପାଣି ଆସିଛି ତ ଏଇଠି ଘର ଦ୍ୱାର ବି ଆମ ଚୁଲି ପାତି ସବୁ ବନ୍ଦ, ଆମେ ରୋଷେଇ କରି ଗଣ୍ଡେ ଖାଇପାରୁନୁ। ଆଉ କ'ଣ ସରକାର ଆମକୁ ଦଉଛି?
ଏପର୍ଯ୍ୟନ୍ତ କେଉଁ ସରକାରୀ ଆସିବାର ନାହିଁ, କେହି ନାହିଁ। ଭୋଟ ଦେଲା ବେଳକୁ ସମସ୍ତେ ଆସିକି ଭୋଟ ଦିଅ ଆମକୁ ଆଗ। ଏଇନା ବର୍ତ୍ତମାନ ପାଇଁ କେହି ଏଇଠି ଆସିବାର ନାହିଁ। ସେଇଠି ବାତ୍ୟାଠୁ ଘର ଭାଗିକି ପଡ଼ିଛି, ସେ କଥା କେହି ଦେବାର ନାହିଁ କି ଆସିବାର ନାହିଁ କି ଦେଖିବାର ନାହିଁ। ଖାଲି ଦେଖିକି ଲେଖିକି ନେଇଗଲେ ଗଲା ସରିଲା।
ଜିଲ୍ଲାରେ ଆସିଥିବା ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। ସେପଟେ ବନ୍ୟା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଜୁଆ ନଈର ପାଣି ଖସୁନି, ବଢ଼ି ଚାଲିଛି ବିପନ୍ନଙ୍କ ଦୁର୍ଦ୍ଦଶା। ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି ଶୁଖିଲା ଖାଦ୍ୟ। କିଛି ପରିବାରକୁ ବନ୍ୟା ଆଶ୍ରୟସ୍ଥଳୀକୁ କରାଯାଇଛି ସ୍ଥାନାନ୍ତର। ପାଣି ନ ଛାଡ଼ିବା ଯାଏଁ ରନ୍ଧା ଖାଦ୍ୟ ସହ ଶିଶୁ ଖାଦ୍ୟ ଓ ଗୋଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କିଛି ରାଜନୈତିକ ଦଳର ନେତା ଓ ବେସରକାରୀ ସଂଗଠନ ସଦସ୍ୟ ବନ୍ୟାଞ୍ଚଳରେ ପହଞ୍ଚିଛନ୍ତି।
କାଲିଠାରୁ ଆମର ଫ୍ରି କିଚେନ୍ ଚାଲିଛି, ତା ସହିତ ଆଜି ବି ଚାଲିଛି। ଆମର ଅଫିସରମାନେ ଲଗାତାର ସେଠି ରହିଛନ୍ତି, ପ୍ଲସ୍ ଆମର ବିଡ଼ିଓ, ତହସିଲଦାର ସମୟ ସମୟ ଯାଇ ଦେଖୁଛନ୍ତି, ଅବସ୍ଥା ଅନୁଧ୍ୟାନ କରୁଛନ୍ତି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେତେବେଳେ ଯାଇକି ପରିସ୍ଥିତି ସାମାନ୍ୟ ନ ହୋଇଛି ଆମର ଯେଉଁ ରିଲିଫ କାର୍ଯ୍ୟ ଚାଲୁ ରହିବ।
ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକର ଚାରିଟି ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଦୟା ଓ ରାଜୁଆ ନଈର ପାଣିରେ ବୁଡ଼ିଛି ଦୋକନ୍ଦା, ପାଣ୍ଡିଆକେରା, ବଡ଼ାସ, ଗୋପୀନାଥପୁର ପଞ୍ଚାୟତର ବହୁ ଗାଁ। ଧାନ ଫସଲ ସହ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଭୋକ ଉପାସରେ ପଡ଼ିଛନ୍ତି ବିପନ୍ନ। ପିଇବା ପାଣି ମିଳୁନି, ଖାଇବାକୁ ନାହିଁ। ରିଲିଫ ମଧ୍ୟ ପହଞ୍ଚି ନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି।
ଘେରରେ ଅଛୁ, ପାଣି ଆସିଛି ଆଉ ଆମେ ଏମିତି ଅସୁବିଧାରେ ଚଳୁଛୁ। ପିଲା ଛୁଆ ଖାଇପାରୁନାହାନ୍ତି, ଚୁଲା ଜଳୁନାହିଁ। ଆଉ ଏମିତି ତ ବାରି ଘରରେ ପାଣି ପଇଛି, ଘରେ ପାଣି ପଇଛି, ଏଇଠି ରୋଡ଼ରେ ପାଣି ପଇଛି, ଆମ ସାହିରେ ଖାଇବାକୁ ମିଳୁନାହିଁ।
ଗମନାଗମନ ସୁବିଧା ମଧ୍ୟ କିଛି ନାହିଁ। ଏପଟେ ଜମିବାଡ଼ି ମଧ୍ୟ ଭାସିଗଲାଣି। ଏଣୁ ଆମେ ବର୍ତ୍ତମାନ କ'ଣ କଲ ଆଉ ଦୟା ନଦୀର ପାଣିର ଏଇ ଅବସ୍ଥା। ବର୍ତ୍ତମାନ ରିଲିଫ ମଧ୍ୟ ଆସି ପହଞ୍ଚିନାହିଁ, ପ୍ରଶାସନିକ ଦିଗ ମଧ୍ୟ ଆସି କେହି ପହଞ୍ଚୁନାହାନ୍ତି।
କି ଏଠି ମେଡ଼ିକାଲ କିଛି ନାହିଁ, ନଦୀ ଆରପଟକୁ ପାରି ହେଇଯିବା ପାଇଁ ବିପଦ ସଂକୁଳ ଦେଶୀ ଡଙ୍ଗା ଉପରେ ରହୁଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, କୌଣସି ମତେ ଡାକ୍ତରୀ ଦଳ ପଠେଇ ଏଠେଇ କୌଣସି ମତେ ଆମକୁ ସାହାଯ୍ୟ କରନ୍ତୁ।
ସେପଟେ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ହୁଳୁହୁଡ଼ା ଏବଂ ରଣନାଳ ଦେଇ ମହାନଦୀର ପଛୁଆ ପାଣି ପ୍ରବାହିତ ହେବାରୁ 4 ଦିନ ଧରି ବିଭିନ୍ନ ରାସ୍ତା ବୁଡ଼ି ରହିଛି। ବାଙ୍କି ମୁଖ୍ୟ ରାସ୍ତାରୁ ଶୁଖୁଆଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପୁରୀ କଣାସରୁ ଦେବାଶିଷ ସିଂ ରାୟନ, ବାଙ୍କିରୁ ସନ୍ତୋଷ ବାରିକ ଓ ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।